ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏଠି ବାପା ଚାଉଳ ନେଇକି ଯାଉଥିଲେ, ତ ଅରୁଆ ଚାଉଳ କିଣିକି ଆଣିଲେ, ତାକୁ ନେଇକି ଯାଉଥିଲେ ଘରେ ରଖିବା ପାଇଁକା। ଆଉ ଆଜିର ବ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିନେଉଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଥିଲା 5ଟା। ଆଉ ବୋଉ ଏଠି ବସିକି କତା ଛଡ଼ଉଛନ୍ତି। ତ ଧୂପ ଦେବା ପାଇଁ କତା ଆଣିଥିଲେ, ସରିଯାଇଥିଲା କତା, ତ ଆଣିଥିଲେ। ତାକୁ ବସିକି ଆମର ସାଙ୍ଗେ ସାଙ୍ଗେ ଦରକାର ଛଡ଼ିଆ ହେବ ସେମିତି ନାହିଁ। ତ ବୋଉ ସବୁବେଳେ କତା ଆଗୁଆ ଛଡ଼ିଆ ଛଡ଼ି କରି ଥୋଇଦିଏ, ଯେତେବେଳେ ଦରକାର ହେବ ପୂଜା ପାଇଁକା ତ ସାଙ୍ଗେ ସାଙ୍ଗେ ଆସେ, ଧୂପ ଦିଆହେବ। ଆଉ ମୁଁ ତ ଏବେ 2 ଦିନ ହେଲା କିଛି ବ୍ଲଗ୍ କରିପାରୁନଥିଲି, ଟିକେ ସମସ୍ତଙ୍କ ଦେହ ମୁଣ୍ଡ ଏଇନେ ଟିକେ ଭଲ ନାହିଁ, ତେଣୁକରି ମନ ବି ଭଲ ନଥିଲା କିଛି ବ୍ଲଗ୍ କରିବା ପାଇଁକା। ତ 2 ଦିନ ହେଲା ହିଁ କରିନଥିଲି, ମୁଁ ଭାବିଲି ଆଜି ଟିକେ କରିଦେବା ବୋଲି। ତ ବର୍ତ୍ତମାନ ଟାଇମ୍ ଇଭିନିଂ ଟାଇମ୍, ତ ଇଭିନିଂର ବ୍ଲଗ୍ ଏଇଟା ମୋର। ତ ଆପଣମାନେ ତ ଗୁଗୁଲ ଏଠି ଛାତ ଉପରେ ବୁଲୁଛି, ଖେଳୁଛନ୍ତି ଦୁଇ ଜଣ ଯାକ ମିଶି ସାଙ୍ଗ ହେଇକି। କ'ଣ ଚାଲ ଜେଜେ, ବୋ ବୋ ବୋ। କେହି କାହାକୁ ଅନେଇବା ନାହିଁ, ଇଏ ଅନେଇବା ନାହିଁ ତାକୁ, ସିଏ ତାକୁ ଅନେଇବା ନାହିଁ ତାକୁ। ନାଇଁ, କିଛି ହେଇନି। ଚମ ପଡ଼ିଗଲା। ଚାଲ ଜେଜେ ରଖନ୍ତୁ, ଭାତ ଖାଉଛି, ଆସୁନୁ। ଏଇ ଦେଖିଲୁ, କାନ୍ଦ ବନ୍ଦ ହେଇଗଲା ଚେମର, ଚେମର କାନ୍ଦ ବନ୍ଦ ହେଇଗଲା। କାହାକୁ ତତେ ଡର ଲାଗୁଛି? ଆରେ ହେ, ଯା ହଉ ଗୁଡ଼ିଟା ଯାଇଛି। ଆଉ ଦେଖାଯାଉ କେତେ ବାଟ ଯାଇଛି। ଆଉ ଗୁଡ଼ି ଗୁଡ଼ି ଆଇଛି ତାହେଲେ, ଆଇଛି ଆଇଛି ଆଇଛି, ବହୁତ କଷ୍ଟରେ ଗୁଡ଼ି ଉଠୁଛି। ଆଉ ହଁ, ଯା ହଉ, ଭଲ ଇନସଲ୍ଟ ହେଲା ବୋଲି ଗୁଡ଼ିଟା ଉଠିଲା ନା। ଆଉ ଦେଖିଲୁ, ଭାଇ ଗୁଡ଼ି ଉଡ଼ଉଛି। ଭାଇର ଗୁଡ଼ି କେତେ ବାଟ ଯାଇଛି। ଆଉ ଆଉ ଯାଉନି ଉପରକୁ, ଆଉ ଉପରକୁ ଯାଉନି। ଚାଲ ଚାଲ ଜେଜେ ରଖନ୍ତୁ। ହଁ, ଯାହା ହଉ ପରିଷ୍କାର ହେଇଗଲା ହାତ ଗୋଡ଼ ଯାକ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ତ ମୁଁ 2-3 ଦିନ, 2-3 ହେଲାଣି ଖଣ୍ଡେ ବ୍ଲଗ୍ କରିପାରୁନି ଭଲରେ, କାହିଁକିନା ଏବେ ଟିକେ ଟେନସନ୍ ଟିକେ ଚାଲିଛି ଘରେ, ତ ଟାଇମ୍ ଦେଇପାରୁନି ଆଉ ବ୍ଲଗ୍ କରିବା ପାଇଁକା। ଆଉ ତା ସହିତ ବି ଝିଅର ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ତ ଭାବିଲି 2 ଦିନ ହେଲାଣି ଗ୍ୟାପ୍ ରହିଗଲାଣି, ତ ଭାବିଲି ଆଜି ଟିକେ ବ୍ଲଗ୍, ଛୋଟ ବ୍ଲଗ୍ଟେ କରିଦେବି ବୋଲିକା। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6:30 ହେଇଗଲାଣି। ତ ଏବେ ଧୂପ ଫୂପ ଦେଇକି ଆସିସାରିଲାଣି ମୁଁ। ଆଉ ଏବେ ଯାଉଛି ଆଜି ଟିକେ ଅଣ୍ଡା ଚପ୍ କରିବାକୁ, ମାନେ ଇଚ୍ଛା ହେଲା ଟିକେ ଖାଇବା ପାଇଁକା, ତେଣୁକରି ଏବେ ଯାଉଛି ଅଣ୍ଡା ଚପ୍ କରିବା ପାଇଁକା। ତ ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ କହି ରଖିବି, ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସେ ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ସନ୍ଧ୍ୟାବେଳ କବାଟ ନ ଚାହିଁଲେ ମଶା ପଶିଯାଉଛି ଘରେ। ମୋ ଝିଅ ଯାଇଛି ତା ମା ସହିତ ଯାଇକି ଦାଣ୍ଡ ଆଡ଼େ ବୁଲୁଛି ଏବେ। ତ ଏଠି ଅଣ୍ଡା ଚପ୍ କରିବା ପାଇଁ ମୁଁ ଏଠି ଅଣ୍ଡା ସିଝେଇକି ରଖିଦେଇଛି, ତା ସହିତ ଏଠି ଆଳୁ ସିଝେଇକି ରଖିଦେଇଛି। ଏଥରକ ଆଳୁ ବହୁତ ଛୋଟ ଛୋଟ ଆସିଥିଲା, ତେଣୁକରି ବହୁତ ଛୋଟ ଆଳୁ ଥିଲା, ତାକୁ ସିଝେଇକି ରଖିଦେଇଥିଲି। ତ ଏଠି ଅଣ୍ଡାକୁ ସମାନ ଦୁଇ ଖଣ୍ଡ କରିକି ସବୁ ଯାକ ଅଣ୍ଡା ରଖିଦେଇଛି, ଆଉ ବେସନ ମଧ୍ୟ ଏଠି ଗୋଳେଇକି ରଖିଦେଇଛି। ଆଉ ଏଠି ଆଳୁ ଚକଟିକି ତା ଦେହରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇକି ରଖିଦେଇଛି। ଆଉ ଏଠି ମସଲା କରିବା ପାଇଁ ପିଆଜ ଆଉ ରସୁଣ ଟିକେ ଛେଚିକି ତାର ମସଲା ପ୍ରସ୍ତୁତ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୋ ଆଳୁ ବଘରା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ତା ପରେ କିଛି ଆଉ କରିପାରିଲିନି, କାହିଁକିନା ଟିକେ ଝିଅ ଆସିକି ହଇରାଣ କଲା, କାନ୍ଦୁଥିଲା, ତେଣୁକରି ତରବର ସବୁ କରିଦେଲି। ତ ଏଇଠି ମୋର ଦେଖନ୍ତୁ ଅଣ୍ଡା ଚପ୍ ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ନେଇଯାଉଛି ବୋଉଙ୍କ ବାପାଙ୍କୁ ଦେବା ପାଇଁକା।
କାହିଁକି ଫିଙ୍ଗିଲ? ମୁଁ କିଛି ଜାଣିନି।
ଦେହଟା ଭଲ ଲାଗୁନି ବୋଲି ସେ ଖାଲି ଜାମୁଆ ଭଳିଆ ପଡ଼ିକି ରହୁଛି। ଦେହଟା ଭଲ ଲାଗୁନି ବୋଲି ସେ ପଡ଼ିକି ରହୁଛି।
ମଣିଷ ଏଠି ଗେଞ୍ଜି ଅବସ୍ଥା ଖରାପ ହେଲାଣି, ରକ୍ତ ଫକ୍ତ ବାହାରିଥିବ।
ବାପା କୁଆଡ଼େ?
ତମର ପଡିଛି ଜିନିଷ ସେଠି। ହଉ, ଗୋଟେ ଫିଙ୍ଗିଛି ତ 10ଟା। ଯାହାର ଗ୍ରହ ଦୋଷ ଥିବ, ବ୍ଲାଉଜ ଦାନ କଲେ ସାଙ୍ଗେ ସାଙ୍ଗେ
ବାପା ଯାଉନ ଖାଇବ।
ମୁଁ କଣ ଶୁଣିଥିଲି, ବସ୍ତ୍ର ଦାନ କଲେ ଗ୍ରହ ଦୋଷ କଟିଯାଏ, ବ୍ଲାଉଜ ଦାନ କଲେ ଗ୍ରହ ଦୋଷ କଟିଯାଏ।
ଆପଣ ଠିକ ଶୁଣିଛନ୍ତି।
Good morning.
आज तो मैं घर जा रही हूँ अंकल।
वाह, मजे हैं तुम्हारे।
ଏନ୍ଜୟ।
कैसे हैं भाऊ? थोड़ा दर्द है सर। नो प्रॉब्लम, 2 दिन में फिट होकर घर जाएंगे आप।
ସ୍ପୁନ୍ ଦରକାର, ସ୍ପୁନ୍ ଦରକାର। ଖାଇ ଚାଲ ଆଗ। ଝିଅର ତ ଜ୍ୱର ହେଇଛି ଯେ ସେ କିଛି ବି ଖାଇବାର ନାହିଁ, ଗଲା ଶୋଇଛି ଆଉ।
पता नहीं डॉक्टर, कुछ समझ नहीं आ रहा, सिर्फ सलाइन चढ़ाई थी।
तुम इसे देखो।
ठीक है डॉक्टर। बेटा, बेटा, क्या हो रहा है? बेटा, बेटा, उठो।
पहले वो ड्रिप निकालो।
क्या हो रहा है?
Super tasty. ଗୁଗୁଲ କରିଦଉ ନ ଖାଇକି।
एमएन कंपनी के सारे ड्रिप्स बंद करवाओ, बाकी हॉस्पिटल्स को इन्फॉर्म करो।
डॉक्टर साहब, देखो इसको क्या हो गया।
क्या हुआ? सलाइन लगाया था? प्रवेश मिल रहा है पैसे के जोर पर गुंडे।